ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଓଡ଼ିଶା ହାଇକୋର୍ଟ ଦେଇଥିବା ଏ ସମ୍ପର୍କିତ ସତ୍ୟପାଠ ଉପରେ ଶୁଣାଣି କରି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ରେଜିଷ୍ଟ୍ରାର ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଗତ ନଭେମ୍ବର 8 ତାରିଖ ନିର୍ଦ୍ଦେଶ ପରେ ବି ରାଜ୍ୟର କିଛି ଜିଲ୍ଲା କୋର୍ଟରେ କାର୍ଯ୍ୟ ଆରମ୍ଭ ହୋଇନି। କିଛି ଜିଲ୍ଲା କୋର୍ଟରେ ବର୍ଷ ସାରା କାର୍ଯ୍ୟ ଠପ୍ ହୋଇଛି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ଉପରେ କିଛି ଦାୟିତ୍ୱ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଯେଉଁସବୁ ଜିଲ୍ଲାର କୋର୍ଟରେ କାମ ହେଉନାହିଁ ଏବଂ ସେସବୁ ଜିଲ୍ଲା ସୀମାନ୍ତବର୍ତ୍ତୀ ଯେଉଁ କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ରହିଛି, ସେସବୁକୁ ଚିହ୍ନଟ କର। ଯେଉଁ ଜିଲ୍ଲା କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି, ସେଠାକୁ କାମ ହେଉନଥିବା ଜିଲ୍ଲା କୋର୍ଟର ଦାୟିତ୍ୱ ଦିଆଯିବା ସହ ଅଧିକାରୀଙ୍କୁ ବଦଳି କର। ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଥିଲା ଯେ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ଉପରେ ସୁପ୍ରିମକୋର୍ଟ କହିଛନ୍ତି, ଦାବିର ଯଥାର୍ଥତା ଥାଇପାରେ, କିନ୍ତୁ ଜିଲ୍ଲା କୋର୍ଟଗୁଡ଼ିକରେ କାର୍ଯ୍ୟ ଠପ୍ କରାଯାଇପାରିବ ନାହିଁ। ଏହା ସହ ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନି, ସେହି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସୁପ୍ରିମକୋର୍ଟ ସିଧା ଶୁଣାଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଗୋପବନ୍ଧୁ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ପ୍ରକାର ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ରଖିଛନ୍ତି, ଉଦ୍ଦେଶ୍ୟ ହେଉଛି ଯେ ଯେଉଁଠି ଯେଉଁ ଉଦ୍ଦେଶ୍ୟ ରଖି ଯେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅର୍ଥାତ୍ ଯେଉଁ ଲିଟିଗାଣ୍ଟ ରହିଛନ୍ତି, ଯେଉଁ ସାଧାରଣ ଲୋକ ରହିଛନ୍ତି, ସେମାନଙ୍କର କେସ୍ର ଯେମିତି ଫଇସଲା ଠିକ୍ ଭାବରେ ହେଇପାରିବ। କିନ୍ତୁ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି ଏବଂ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଉଛି, ସେ ପରିପ୍ରେକ୍ଷୀରେ ହାଇକୋର୍ଟ ବେଞ୍ଚର ଯଥାର୍ଥତାକୁ କିଭଳି ଦେଖାଯାଇପାରିବ? ଏଭଳି ଭାବରେ ସୁପ୍ରିମକୋର୍ଟ ପୁରା ଘଟଣା, ପୁରା ମାମଲାକୁ ଦେଖିଛନ୍ତି କି?
ଆଜ୍ଞା, ସୁପ୍ରିମକୋର୍ଟଙ୍କର ଯୋଉ ଅର୍ଡର ସେ 8 ନଭେମ୍ବରରେ ଯେ ଗୋଟେ ଚାରିଆଡେ ବର୍ତ୍ତମାନ ଏମିତି ଓଡ଼ିଶାରେ ଦେଖାଯାଇଛି, ଯୋଡ଼େ ଇସ୍ୟୁ ହେଇଛି। ଗୋଟେ ହଉଛି ସର୍କିଟ କୋର୍ଟ କିମ୍ବା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ୱେଷ୍ଟର୍ଣ୍ଣ ଓଡ଼ିଶାରେ କିମ୍ବା ସଦର୍ଣ୍ଣ ଓଡ଼ିଶାରେ ତାଙ୍କର ଡିମାଣ୍ଡ ଅଛି। କିନ୍ତୁ ଏ ଡିମାଣ୍ଡ ଥିଲା ପରେ ମଧ୍ୟ ଯେହେତୁ Honourable Supreme Court has taken a view, ଗୋଟେ ଭ୍ୟୁ ନେଇଛନ୍ତି ଯେ ନାଇଁ, ପ୍ରକୃତରେ କୋର୍ଟ ଗୁଡ଼ିକ ଏମିତି ଏଇଭଳିଆ ପରିସ୍ଥିତିରେ କେତେ ଗୁଡେ ଜିଲ୍ଲା ଜଜ୍ କୋର୍ଟ ଫଙ୍କସନ ବି କରୁନାହାନ୍ତି, ଆଉ କେତେ ଗୁଡେ ଜିଲ୍ଲା ଜଜ୍ ଫଙ୍କସନ କରୁଛନ୍ତି। ଯେତେବେଳେ କେତେ ଗୁଡେ ଜିଲ୍ଲା ଜଜ୍ ଫଙ୍କସନ କରୁନାହାନ୍ତି, ଅନରେବୁଲ ସୁପ୍ରିମକୋର୍ଟଙ୍କର ଭ୍ୟୁ ହଉଛି ଯେ ସବୁ ଜିଲ୍ଲା ଜଜ୍ ଗୁଡ଼ିକ ଯେତେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏବଂ ଫଙ୍କସନିଂ ଆରମ୍ଭ କରିନାହାନ୍ତି in the interest of litigant public, ସେତେବେଳେ ପର୍ଯ୍ୟନ୍ତ ଏଇଭଳିଆ ଦାବି କରିବା ଯେ ଆପଣ କୋର୍ଟ ପ୍ରତିଷ୍ଠା କରନ୍ତୁ, ଆଉ ଗୋଟେ ଗୋଟେ କୋର୍ଟ ସଦର୍ଣ୍ଣ ବେଲ୍ଟରେ ଏବଂ ନର୍ଦର୍ନ ବେଲ୍ଟରେ କରନ୍ତୁ, ନର୍ଦର୍ନ ନାହିଁ, ଆମର ଏଇ ଯୋଉ ୱେଷ୍ଟର୍ଣ୍ଣ ବେଲ୍ଟରେ କରନ୍ତୁ,
ଦକ୍ଷିଣ ଏବଂ ପଶ୍ଚିମ।
ହଁ, ସୁପ୍ରିମକୋର୍ଟ ସେଇଟାକୁ ଡିନାଉନ୍ସ କରୁଛନ୍ତି ଯେ ନା, ଯେତେବେଳେ ପର୍ଯ୍ୟନ୍ତ ଫୁଲ ଜିଲ୍ଲା ଜଜ୍ ମାନେ କାର୍ଯ୍ୟରେ ଯୋଗ ଦେଇ ନାହାନ୍ତି, ବର୍ତ୍ତମାନ ପରିସ୍ଥିତିରେ ଏ ଡିମାଣ୍ଡ କରିବାଟା ଯେ ଆମର ସେଠି ଇଏ କୋର୍ଟ ଗୁଡାକ
ମାନେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କହିପାରିବା ଯେ ସୁପ୍ରିମକୋର୍ଟଙ୍କର ଯୋଉ ମନ୍ତବ୍ୟ ରହିଛି, ତାକୁ ଯଦି ଆମେ ଟିକେ ଦେଖିବା ଯେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେ ଯୋଉଥିପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି ଯେ ଅର୍ଥାତ୍ ଯୋଉମାନେ ମୁଦାଲ ମାନେ ଯୋଉମାନେ ମହକିଲ ରହିଛନ୍ତି, ସେମାନଙ୍କୁ ସେମାନଙ୍କର ଯୋଉ ଆଇନଗତ ଅଧିକାରଟି ମିଳିବା କଥା, ସେ ଆଇନଗତ ଅଧିକାରରୁ ଆପଣମାନେ ଯଦି ବଞ୍ଚିତ କରୁଛନ୍ତି, ତାହେଲେ କୋଉ ପ୍ରକାର ଆଇନଗତ ଅଧିକାର ବିଷୟରେ ଆପଣ ଦାବି କରୁଛନ୍ତି?
ଏକ୍ଜାକ୍ଟଲି, ମୁଁ ସେଇ ଭ୍ୟୁ ବି ମୋ, this is my personal opinion of course, କିନ୍ତୁ ମୁଁ ବି କହିବି I am of the same view of the Honourable Supreme Court ଯେ ଯେତେବେଳେ ପର୍ଯ୍ୟନ୍ତ ତମେ ମାନେ ଫୁଲି ଜଏନ୍ କରିନାହଁ କୋର୍ଟରେ, all, I mean, the district of the court, ସେତେବେଳେ ପର୍ଯ୍ୟନ୍ତ ତମେ ଏଇନେ ଏଇ ଯୋଉ ଭ୍ୟୁଟା ନଉଛ, ତମେ ଆଗ ପ୍ରତିଷ୍ଠା କରିଦିଅ ହାଇକୋର୍ଟ ବେଞ୍ଚ ବୋଲି, ଏଇଟା ଜଷ୍ଟିଫିଏବଲ ଲାଗୁନାହିଁ ମୋ ପର୍ସନାଲ ଓପିନିଅନରେ। ଏବଂ ଆଟଲିଷ୍ଟ ତମେ ଜଏନ୍ କରିଯାଆନ୍ତ, ଯଦି ସମସ୍ତେ ଯଦି ସବୁ ଲୟର୍ସ ମାନେ ଜଏନ୍ କରିଯିବେ, କୋର୍ଟଟାକୁ ବନ୍ଦ ବାନ୍ଦ ନ କରିବେ କିଛି, ତାପରେ ଗୋଟେ ସିଚୁଏସନ ଆସୁଛି, ମୋରାଲ ସିଚୁଏସନ ଆସୁଛି ଡିମାଣ୍ଡ କରିବା ପାଇଁ, ନା ଆପଣ ବେଞ୍ଚ କରନ୍ତୁ, ହାଇକୋର୍ଟର ଗୋଟେ ଗୋଟେ ସ୍ଥାୟୀ ବେଞ୍ଚ କରନ୍ତୁ, ଯୋଉଟା ସଦର୍ଣ୍ଣ ବେଞ୍ଚର ଗୋଟେ କରନ୍ତୁ ଏବଂ ଏପଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି କରନ୍ତୁ। There will be consideration, ଏ କଥାଟା ହବ।
ସେ ବାବଦରେ ହାଇକୋର୍ଟ ବିଚାର କରିପାରନ୍ତି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନେ କାର୍ଯ୍ୟକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ହାଇକୋର୍ଟ ବିଚାର କରିବାର କୌଣସି ଅବକାଶ ସୃଷ୍ଟି ହେଉନାହିଁ।
ସେଇଥିପାଇଁ ଆଉ ଗୋଟେ ବଡ ସୁନ୍ଦର ଭ୍ୟୁ ମୋର ମନେ ପଡୁଛି ଏବେ, Honourable Justice Lord Denning ଲେଖିଥିଲେ ଯେ "A good end does not justify a bad means." ଆପଣଙ୍କର ଗୁଡ୍ ଏଣ୍ଡଟା ହଉଛି କୋର୍ଟ ପ୍ରତିଷ୍ଠା ହଉ, କୋଉ ପଟେ ଆମର ୱେଷ୍ଟର୍ଣ୍ଣ ବେଲ୍ଟରେ ହଉ କି ସଦର୍ଣ୍ଣ ବେଲ୍ଟରେ ହଉ, ଆପଣଙ୍କର ଅବଜେକ୍ଟିଭ ଭଲ, କିନ୍ତୁ ବ୍ୟାଡ we ନବାଟା ବି ଜଷ୍ଟିଫିଏବଲ ନୁହଁ ବୋଲି ଲର୍ଡ ଡେନିଂ କହିଥିଲେ। ମୁଁ ସେଇ ଭ୍ୟୁ ନଉଛି ଯେ ଆପଣ ପ୍ରଥମେ କୋର୍ଟରେ ଜଏନ କରିଗଲା ପରେ ତାପରେ ନ୍ୟାଯ୍ୟ ଦାବିଟାକୁ ନିଅନ୍ତୁ ଯେ ଆମର ଏପଟେ କୋର୍ଟ ପ୍ରତିଷ୍ଠା ହଉ ବୋଲି। ସେଇଟା that will be more appropriate ମୋ ମତରେ ଏଇଟା।
ଏବଂ ଯେଉଁ ପ୍ରକାର ମନ୍ତବ୍ୟ ମଧ୍ୟ ରଖିଛନ୍ତି କୋର୍ଟ, ମାନେ ସର୍ବୋଚ୍ଚ ଅଦାଲତ ଯେ ମାନେ ବାର କାଉନସିଲକୁ ଏବଂ ବାର କାଉନସିଲ ଅଫ ଇଣ୍ଡିଆକୁ ଆଫିଡେଭିଟ୍ ଦାଖଲ କରିବା ପାଇଁ ଯେ କିଭଳି ଭାବରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଲା।
Bar Council of India also bar ପ୍ରେସିଡେଣ୍ଟକୁ notice issue କରିଛନ୍ତି। ହଁ, ସେଇଟା ବି ଠିକ ହେଇଛି, ସେମାନେ ବି ପକ୍ଷ ହବା ଉଚିତ ଏଇଥିରେ, ସେଇଟା ଠିକ ଅଛି। ଆଉ ତେଣୁ ମୋ ମତରେ ଭାବୁଛି ଯେ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଭ୍ୟୁଟା legally, morally, from all sides this is justifiable.
ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଇପାରିବ, ଯାହାଦ୍ୱାରା ଯେଉଁ ଉଦ୍ଦେଶ୍ୟ ରଖି ବନ୍ଦ କୁ ଓହ୍ଲେଇଛନ୍ତି ଆଇନଜୀବୀମାନେ, ସେମାନଙ୍କର ଉଦ୍ଦେଶ୍ୟ ମଧ୍ୟ ସାଧିତ ହେଇପାରିବ ଏବଂ ସାଧାରଣ ଲୋକଙ୍କର ହକ୍, ଯେଉଁ ଆଇନଗତ ଅଧିକାର ରହିଛି, ସେ ବାବଦରେ ମଧ୍ୟ ଚିନ୍ତା କରାଯାଇପାରିବ।